ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍, 11 ବାଜଲାନ, ମୋର୍ ସବୁ କାମଧାମ ସରିଲାନ। ତ ମୁଇଁ ଭିଡ଼ିଓର ଇନିସିଆଲ୍ ପାର୍ଟଟା ବନେଇକରି ଭିଡ଼ିଓ ଏଡ଼ିଟିଂ କର୍ମି ବୋଲିକରି ଏଇଟା ବସିଛେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନଙ୍କୁ ଷ୍ଟୋରି ବାଗି ଲାଗିପାରେ, କିନ୍ତୁ ଏଇଟା ଫ୍ୟାକ୍ଟ ଜିନିଷ ହେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ନିହାତି ମାନେ ଏଇଟା ଏଣ୍ଟରଟେନ୍ କରବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଯଦି ମୋର୍ ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ହଉଛେ ଭବ୍ୟା। ତାକେ ମୁଇଁ ପଚରଉଥିଲି, ତାର୍ ଦିହି ଖରାପ ଅଛେ, ତାର୍ ମା ଏକ୍ଜାମ୍ ଦେବାର୍ ଲାଗି ଯାଇଥିଲା ବେଲେ। ଏଇଟା ମୋର୍ କାକାଙ୍କ ନାତୁଣୀ, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ମାନେ ବିଭିନ୍ନ ଓକେଜନ୍ ଥିଲା ବୋଲିକରି ସେ ପାର୍ଟ ମାନେ ସେୟାର କରବାଟା ଜରୁରୀ ଥିଲା ବୋଲି ଆପଣମାନଙ୍କ ସାଙ୍ଗେ ସେଟା ଆଘ ସେୟାର କରିଦେଲି, ଆଉ ଏଇଟା ପଛେ ସେୟାର କରୁଛେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ ଅଛେ ବୋଲି ରଖିଥିଲି କଣ୍ଟେଣ୍ଟଟା ସେୟାର କରବାର୍ ଲାଗି। ତ ମୁଇଁ ବୁଇକେ ପଚରଉଥିଲି, ମାମା କାଣା ଖାଇବୁ ବୋଲିକରି, ତ ସେ ମନା କରୁଥିଲା। ତାକେ ପଚରାଲି ବିସ୍କିଟ୍ ଖାଇବୁ କେଁ ବେଲାକେ ସେ ଲାଷ୍ଟ ହଁ ବଏଲା। ତାର୍ ଦିହି ଭଲ୍ ନି ଥାଇ ବେଲେ ସେ କିଛି ନି ଖାଉଥାଇ, ତ ହେତର ଲାଗି ପଚରଉଥିଲି। Very good. ଖାଇ ଦିଦି ଖାଇ କରୁଛେ। ଦିଦି ମାମ୍ ହାଏ ହାଏ, ଭେରି ଗୁଡ୍ ବେଟା। ହାତୀ ବି ହାଇ କରିଦେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡ କହିଦେ।
ଦିଦି, ଦିଦି, ଦିଦି।
ବାଇଲ ଲେଖୁଛେ ଦିଦି, ବାଇଲ ଲେଖୁଛେ।
ଦେନ ସେ ମନଟାକେ ଖାଇ ଦେଇକରି ମୋବାଇଲ ନି ବୋଲିକି ବାଇଲ।
ବାଇଲ, ହଁ, ଯାହା ବି ହଉ।
କାଉକେ ତାଉ ବୋଲସି, ମୁଇଁ ତାଉଜି ବୋଲସି।
ବେବି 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 ହକ୍ ଟେ କରିଦେ। ବେବି ବେବି ହକ୍ ଟେ କରିଦେ।
ସେ କେନା ହଉଛି ଦେଖ ତ।
ଉଠି ଯିବ ଦୁଇ ଜଣ ପ୍ଲେନ୍ ଦେଲେ କାଁ କରୁଛୁ? ବିହା କରି କରଲା କରି ସଫା ପଚାର ବଲ ଦେଖିଆ ବୋଲଛି ପ୍ଲେନ୍ ଥିଲେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍ରେ ମୋର୍ କାକାର ଝିଅ ଲିକି ଖେଲଉଛେ ତାର୍ ଝିଅକେ ଆର୍ ମୋର୍ ଝିଅକେ। ତ ଆଜି ଯେନ୍ ମୁଇଁ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲୁଥିଲି, ଆପଣମାନଙ୍କୁ କଥାନି ବାଗି ଲାଗ୍ବା ବୋଲୁଥିଲି, ସେଟା ହଉଛେ ଭବ୍ୟା ବାବଦରେ। ତ ଇ ଲିକିର ଝିଅର ନାଁ ହଉଛେ ଭବ୍ୟା। ଆଉ ଆମର ଭବ୍ୟା ମାନେ ଅତି ଜଲ୍ଦି କଥାବାର୍ତ୍ତା ନି କରି, ସେ ଟିକେ ଲେଟ୍ କଲା କଥା କହେବାର୍ ଲାଗି, କିନ୍ତୁ ଯେଭ୍ନୁ ବି ସେ କଥା କହେଲା ପରେ ସେଭ୍ନୁ ସେ ଖାଲି ଇଂଲିଶ କହେସି ଆଉ ଇଂଲିଶ କଥା ହେବାର୍ ଲାଗି ସେ ଭଲ୍ ପାଏସି। ତାର୍ ଜାତକ ବି ଯେ ବନେଇଥିଲେ ସେ ପରେ କହିଥିଲେ ବୈଦେଶିକ ଭାଷାରେ ତାର୍ ରୁଚି ରହେବା ବୋଲିକରି। ସତ୍କେ ସତ୍ ଛୁଆଟା ବହୁତ ଜଲ୍ଦି ମାନେ କ୍ୟାପଚର୍ କଲା, ମାନେ ଇଂଲିଶଟା କ୍ୟାପଚର୍ ବେଲେ କାଣା, ତାକେ କିଏ ପଢ଼େଇନି, କିନ୍ତୁ ଛୁଆ ବେଲୁ ଏକା ସେ ଇଂଲିଶ କହେସି ବି ଆର୍ ବୁଝସି ବି। ସେ ଇଂଲିଶ ରାଇମ୍ ମାନେ ଦେଖ୍ବାର୍ ଲାଗି ପସନ୍ଦ କର୍ସି ପରେ। ଆଉ ଯେ ତାର୍ ସାଙ୍ଗେ ଯେ ଇଂଲିଶରେ କଥା ହେସି ତାକେ ବହୁତ ଭଲ୍ ଲାଗ୍ସି। ଓଡ଼ିଆର ସବୁ କଥା ସେ ବୁଝି ନି ପାରେ, ହେଥିର୍ଲାଗି ତାହାକେ କାଁ କରସନ୍, ଓଡ଼ିଆ ସାଙ୍ଗେ ଇଂଲିଶ ଲଗେଇ ଲଗେଇ କହେସନ୍, ବୁଝସି ବି, କିନ୍ତୁ ବେଶୀ କଡ଼ା କଥା ହେଲେ ସେ ବୁଝି ନି ପାରେ। ତ ସେଥିର୍ଲାଗି ଇଂଲିଶ ୱାର୍ଡ଼ ଗୋଟେ ଗୋଟେ ଲଗେଇ ଲଗେଇ ତାହାକେ କଥା କହିଲେ ସେ ବୁଝସି। ପୁରା ଓଡ଼ିଆରେ ତାର୍ନେ ସମସ୍ତେ କଥା ହେସନ୍, ସେ କିନ୍ତୁ ସମସ୍ତଙ୍କନେ ଇଂଲିଶରେ କଥା ହେସି। ଆଉ ସେଣ୍ଟେନ୍ସ ବି ଘାଏ ଘାଏ କହେସି, ନାହେଲେ କିଛି ୱାର୍ଡ଼ ଲଗେଇ କରି ସେ କହେସି, ଯେନ୍ଟାକି ସମସ୍ତେ ବୁଝିପାରବେ। ତ ଫ୍ରେଣ୍ଡ, ସେ ପରେ ଆଗରୁ କହେ ଯେ ମାନେ ମୁଇଁ ବେଲଜିୟମ୍ ବାସିନ୍ଦା ଏ ବୋଲିକରି, ମାନେ "My native land is Belgium, there are a lots of people in Belgium, my family is also in Belgium" ବୋଲି କହେସି। ଆଉ କେନ୍ ସିଟି ଗୁଟେ ଦେଖିକରି "ମାଇ ସିଟି, ମାଇ ସିଟି" ବୋଲି ବହୁତ ଖୁସି ହେସି ପରେ।
ବୋଲେ ତାକେ ତାର୍ ସ୍କୁଲରେ ଇଂଲିଶ ଲେଡ଼ି ବୋଲସନ୍। ଆଉ ସେ ତାର୍ ସ୍କୁଲରେ ବି କିଛି ବି ହେଲା ବେଲେ ପୁରା ଆରାମସେ ପ୍ରମ୍ପ୍ଟଲି ଯାଇକରି ଇଂଲିଶ ଟୁ ଇଂଲିଶ ସ୍ପିକ୍ କରି କରି ସବୁ ଜିନିଷ ସେ କହିପାରସି, ତାର୍ ପ୍ରିନ୍ସିପାଲ୍ ମ୍ୟାମ୍କେ କମ୍ପ୍ଲେନ୍ କରିପାରସି। ଆଉ ଛୁଆମାନେ ଏଡ଼େ ଛୋଟେ ଛୁଆ, ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଲେ ବି ଛୁଆମାନଙ୍କୁ ଦେଖିବେ ଘରେ ଓଡ଼ିଆରେ କଥା ହେସନ୍, ଇଂଲିଶ ରାଇମ୍ ଦେଖିଲେ ବି ଓଡ଼ିଆରେ କଥା ହେସନ୍। କିନ୍ତୁ ଭବ୍ୟାର ଇଣ୍ଟରେଷ୍ଟ ବହୁତ ରହେସି ଇଂଲିଶରେ। ସେ ଇଂଲିଶ କଥା ହେବାର୍ ଲାଗି ଭଲ୍ ପାଏସି। ତାର୍ ପାଖେ ଆଖେ ଯେନ୍ମାନେ ଥିସନ୍, ସେ ଏନ୍ତା କଥା ହେସି ଯେ ତାର୍ ସାଙ୍ଗେ ତାର୍ ମାନେ ଯିଏ ବି ରହେବା, ସେ ବି ଇଂଲିଶରେ କଥା କହେବା, ନାହେଲେ ଇଂଲିଶ ୱାର୍ଡ଼ ହେଲେ ଲଗାବା ସେ ବୁଝବା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ରାତି ଟାଇମ୍ ଆଏ। ତ ଆମେ ଖାଉଥିଲୁ, ଭାତ ବଲି ପଡ଼ିଥିଲା ବେଲେ ଏଇଟା ଆମେ ପଖାଲ ଖାଉଥିଲୁ। ଆଉ ଏଇଟା ଆମର ପଖାଲ ପସରା ଏ, ଯେନ୍ଟାକି ଖରା ମାସ ଲାଗି ପୁରା ଏପ୍ରୋପ୍ରିଏଟ୍ ଆଏ। ଆଉ ଏଇଟା ସକାଳ ଟାଇମ୍ରେ ଝିଅ ଆର ଦିନ ସକାଳୁ ଛୁଆମାନଙ୍କୁ ବସେଇକରି ଏଇଟା ଖେଲଉଥିଲେ, ଛୁଆ ବସିକରି ଛୁଆମାନଙ୍କୁ ଦେଖା ଚାହାଁ କରୁଥିଲେ। ରନ୍ଧା ବଢ଼ା ଆମର ତ ପ୍ରାୟ ସବୁ ସରି ଯାଇଥିଲାନ ବୋଇଲେ ମୁଇଁ ଏଇଟା ଭିଡ଼ିଓ ଟିକେ କ୍ୟାପଚର୍ କରସି ବୋଇଲି। ଆର୍ ଭବ୍ୟା ବହୁତ ଖୁସି ହେସି କ୍ୟାମେରା ସାମ୍ନାକେ ଆସିଲେ। ଆଉ ଯେ ସେ ଦେଖିଛେ, ଜାଣିଛେ ମୁଇଁ ବ୍ଲଗିଂ କରସି ବୋଲି, ତ ସେ କ୍ୟାମେରା ଦେଖିଲା ମାତ୍ରାକେ ହେଲୋ ହାଏ କରସି। ବହୁତ ଛୁଆ ଏନ୍ତା ଅଛନ୍ ଯେନ୍ମାନେ କି ମୁଇଁ ବ୍ଲଗିଂ କରସି ବୋଲି ଜାଣିଛନ୍, ସେମାନେ ସମସ୍ତେ ହେଲୋ ହାଏ କରି କରି ବହୁତ ଏନ୍ଜୟ କରସନ୍। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଝିଅ ଘରର ଯିବାର ଟାଇମ୍ ପଲେଇ ଆସିଲା। ପ୍ରିୟ ପ୍ରାଂଶୀ ଶୋଇଥିଲେ। ଶନିବାର ଦିନ ଆମେ ଆସିଲୁ ରବିବାରରେ, ଝିଅ ଘରେ ଗଲେ ଶନିବାରରେ। ତ ଶନିବାର ଦିନ ସନ୍ଧ୍ୟାରେ ଇଟା ଝିଅ ଘରେ ବାହାରୁଥିଲେ ସେମାନେ ଉପର ବେଲା 4:30 ବଜେ ଆଡ଼େ ତାଙ୍କର ଘରକେ ଯିବାର୍ ଲାଗି। ଆମର ମାନେ ମୋର କାକାର ଝିଅର ଏକ୍ଜାମ୍ ସରିଗଲା, ତାପରେ ସେମାନେ ଘରକେ ଏଇଟା ଯିବାର୍ ଲାଗି ପ୍ରସ୍ତୁତ ହେଇଗଲେ। ତାର ମଣ୍ଡେରେ ଆଉ ଗୋଟେ ପେପର୍ ଥିଲା, ମାନେ ପ୍ରାକ୍ଟିକାଲ୍ ଥିଲା, କିନ୍ତୁ ମାନେ ସେ ରହେବାର୍ ଲାଗି ମନା କଲା ଏଥିର୍ ଲାଗି ଯେ ତାର୍ ଗୋଟେ ଏନ୍ତା ସାହିତ୍ୟ ସମ୍ମିଳନୀରେ ମାନେ ସମ୍ମାନିତ ହେବାର୍ ଥିଲା। ସେ ଗୋଟେ ବହୁତ ସୁନ୍ଦର କବିତାଟେ ଲେଖିଥିଲା, ଯେନ୍ଥିର ଲାଗି କି ତାହାକେ ମାନେ କବିତାଟେ ଆଉ ଗୋଟେ କାହାଣୀଟେ, ସେଥିର ଲାଗି ତାକେ ସମ୍ମାନିତ କରାଯାଉଥିଲା। ସେ ବହୁତ ଲେଖାଲୁଖି ଭଲ୍ କର୍ସି ଆଉ ମାନେ ବହୁତ ଯେକୌଣସି ଟପିକ୍କେ ନେଇକରି ଲେଖିପାର୍ସି। ତ ଏଇଟା ଗଲାବେଲେ ବାଏ ଫ୍ରେଣ୍ଡସ୍ ବୋଲିକରି କହୁଛେ ଆପଣମାନଙ୍କୁ। ଭବ୍ୟା ଯେ ଟିକେ କେଚ୍ କେଚ୍ କରୁଥିଲା, କାନ୍ଦୁଥିଲା, ତାର୍ ଦେହ ବି ଭଲ୍ ନି ଥାଇ, ହେଥିର୍ଲାଗି ହେନ୍ତା ହଉଥିଲା। ନିକିର ଏକ୍ଜାମ୍ ଲାଗି ବହୁତ ବର୍ଷ ପରେ ଏକା ସାଙ୍ଗେ ମାନେ ରହିବାର୍ ଲାଗି ଇଟା ସୁଯୋଗ ମିଳିଲା। ଆଉ ଦୁଇ ବହେନ ବହୁତ ଟାଇମ୍ ସ୍ପେଣ୍ଡ କରିପାରିଲୁ ଏକା ସାଙ୍ଗେ। ଛୁଆମାନେ ବି ବଢ଼ିଆ ଖେଲାଖୁଲି କଲେ। ତାପରେ ଫାଇନାଲି ଝିଅ ଘରେ ଏଇଟା ବାହାରି ପଡ଼ିଲେ, ବାଏ କରୁଛନ୍ ପ୍ରିୟ ପ୍ରାଂଶୀକେ। ଆଉ ମାନେ ସେମାନେ ତାଙ୍କର କାମ ସରିଲା, ସେମାନେ ଗଲେ। ଆମେ ବି ତାପରେ ରବିବାର ଦିନ ଘରକେ ବାହାରି ଆସିଥିଲୁ। ତ ଫାଇନାଲି ଆମର ତ ଫ୍ୟାମିଲି ଟାଇମ୍ ବହୁତ ଭଲ୍ ଥିଲା। ତାର୍ ସାଙ୍ଗେ ମାନେ ଇଂଲିଶ ଲେଡ଼ି ଭବ୍ୟା ସାଙ୍ଗେ ଦିନ କାଟିକରି ବହୁତ ଖୁସି ଲାଗଲା, ନିଜକେ ବି ଇଂଲିଶ କହିବାର ସୁଯୋଗ ମିଳିଲା। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।